ଗଠନ ହେଲା ଷଷ୍ଠ ଅର୍ଥ କମିଶନ। ଷଷ୍ଠ ଅର୍ଥ କମିଶନ ଗଠନ କଲେ ରାଜ୍ୟ ସରକାର। ଅବସରପ୍ରାପ୍ତ ଆଇଏଏସ୍ ଅରୁଣ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଗଠନ ହୋଇଛି କମିଶନ। ସ୍ଥାନ ପାଇଲେ ୩ ସଦସ୍ୟ। ଜଣେ member secretary XIMB professor Asit Ranjan Mohanty, Pondicherry ବିଶ୍ୱବିଦ୍ୟାଳୟର ପ୍ରଫେସର ଅମରୀଶ ସାମନ୍ତରାୟ, ଟିସ୍ ପ୍ରଫେସର ଡକ୍ଟର ବିଭୁ ପ୍ରସାଦ ନାୟକଙ୍କୁ ଷଷ୍ଠ ଅର୍ଥ କମିଶନର ସଦସ୍ୟ ଭାବେ ମନୋନୀତ କରାଯାଇଛି। ସେଭଳି ଅର୍ଥ ବିଭାଗ ଅତିରିକ୍ତ ସଚିବ ସତ୍ୟପ୍ରିୟ ରଥଙ୍କୁ ମେମ୍ବର ସେକ୍ରେଟାରୀ ଭାବେ ଦାୟିତ୍ୱ ଦିଆଯାଇଛି। ଆୟୋଗ ଯେଉଁସବୁ ସୁପାରିଶ ତାଙ୍କ ରିପୋର୍ଟରେ କରିବେ ତାହା କେଉଁ ମାନକ ଆଧାରରେ ପ୍ରସ୍ତୁତ କରାଯାଇଛି ସେ ନେଇ ସରକାରଙ୍କୁ ଅବଗତ କରାଇବେ। ଆୟୋଗ ମୁଖ୍ୟତଃ ରାଜ୍ୟ ଏବଂ ତ୍ରିସ୍ତରୀୟ ପଞ୍ଚାୟତରାଜ ଅନୁଷ୍ଠାନ ଏବଂ ସହରାଞ୍ଚଳ ସ୍ୱାୟତ୍ତ ସଂସ୍ଥା ଭିତରେ ଟିକସ ଆବଣ୍ଟନ, ଦାୟିତ୍ୱ, ରାଜ୍ୟ ଦ୍ୱାରା ସଂଗୃହୀତ ଟୋଲ ଏବଂ ଫି ଆଦି ସମ୍ପର୍କରେ ନିଜର ରିପୋର୍ଟ ଦେବେ। ସେହିଭଳି ତ୍ରିସ୍ତରୀୟ ପଞ୍ଚାୟତ ଅନୁଷ୍ଠାନ, ସହରାଞ୍ଚଳ ସ୍ୱାୟତ୍ତ ସଂସ୍ଥା ଦ୍ୱାରା କେଉଁ ସବୁ କ୍ଷେତ୍ରରେ ଟିକସ ଦାୟିତ୍ୱ, ଟୋଲ ଓ ଫି ନିର୍ଦ୍ଧାରଣ କରାଯିବ ତାହା ଆୟୋଗ ତାଙ୍କ ରିପୋର୍ଟରେ ଦର୍ଶାଇବେ। ରାଜ୍ୟର କନସଲିଡେଟେଡ୍ ପାଣ୍ଠିରୁ ତ୍ରିସ୍ତରୀୟ ପଞ୍ଚାୟତ ଅନୁଷ୍ଠାନ ଏବଂ ସହରାଞ୍ଚଳ ସ୍ୱାୟତ୍ତ ସଂସ୍ଥାକୁ କେତେ ଅନୁଦାନ ଦିଆଯିବ ତାହା ଆୟୋଗ ସୁପାରିଶ କରିବେ।